ପ୍ରଚାର ମଇଦାନରେ କ୍ଷମତା ଦେଖାଉଛନ୍ତି ବିଜେପି ଓ କଂଗ୍ରେସ। ମଧ୍ୟପ୍ରଦେଶରେ ଉଭୟ ଦଳ ମଧ୍ୟରେ ହେବ କଡ଼ା ଟକ୍କର। କିଏ ହାତେଇବ ମଧ୍ୟପ୍ରଦେଶ, ଆସିଲା ସର୍ଭେ ରିପୋର୍ଟ। ମଧ୍ୟପ୍ରଦେଶରେ କିଏ ଗଢ଼ିବ ସରକାର, କାହାକୁ ସର୍ବାଧିକ ଭୋଟ ଦେଇ କ୍ଷମତା ଗାଦିରେ ବସାଇବେ ଭୋଟର, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ମଧ୍ୟପ୍ରଦେଶ ନିର୍ବାଚନ ପୂର୍ବରୁ ପ୍ରମୁଖ ରାଜନୈତିକ ଦଳମାନେ ସେମାନଙ୍କ କ୍ଷମତା ପ୍ରଚାର ମଇଦାନରେ ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛନ୍ତି। ବିଜେପି ହେଉ କି କଂଗ୍ରେସ, ସମସ୍ତେ ଦାବି କରୁଛନ୍ତି କି ଆଗାମୀ ବିଧାନସଭା ନିର୍ବାଚନରେ ସେମାନଙ୍କ ଦଳ ସରକାର ଗଠନ କରିବ। ଏହି କ୍ରମରେ ଭିନ୍ନ ଭିନ୍ନ ନ୍ୟୁଜ୍ ଚ୍ୟାନେଲ ଓ ଏଜେନ୍ସିମାନେ ନିର୍ବାଚନ ଫଳାଫଳକୁ ନେଇ ସର୍ଭେ ଆରମ୍ଭ କରିଦେଇଛନ୍ତି। ହେଲେ ଇଣ୍ଡିଆ ଟିଭି ତାର ଜନମତ ସର୍ଭେ ରିପୋର୍ଟ ଜାରି କରିଛି। ଏହି ରିପୋର୍ଟ ଆପଣଙ୍କୁ ଚମକାଇ ଦେବ ନିଶ୍ଚିତ। ଇଣ୍ଡିଆ ପୋଲର ଜନମତ ସର୍ଭେ ମୁତାବକ ମଧ୍ୟପ୍ରଦେଶରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ହେଲେ ଜନମତ ସର୍ଭେ କଂଗ୍ରେସ ସରକାର ଗଠନ କରିବ ବୋଲି ସ୍ପଷ୍ଟ ସଂକେତ ଦେଇଛି। ଏହି ଜନମତ ସର୍ଭେ ମୁତାବକ ମଧ୍ୟପ୍ରଦେଶ ବିଧାନସଭାର ମୋଟ 230 ଆସନ ମଧ୍ୟରୁ କଂଗ୍ରେସକୁ 118ରୁ 128 ଆସନ ମିଳିପାରେ। ସେଭଳି ବିଜେପିକୁ 102ରୁ 110 ଆସନ ମିଳିବାର ସମ୍ଭାବନା ରହିଛି। ଯଦି ଆମେ 2018 ବିଧାନସଭା ନିର୍ବାଚନ କଥା କହିବା, ତେବେ ବିଜେପିକୁ 109 ଓ କଂଗ୍ରେସକୁ 114ଟି ବିଧାନସଭା ଆସନ ମିଳିଥିଲା। ହେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ି ବିଜେପିରେ ସହଯୋଗୀ ବିଧାୟକଙ୍କ ସହ ଯୋଗଦେବା ପରେ କମଲନାଥଙ୍କ ସରକାର ଭାଙ୍ଗି ଯାଇଥିଲା ଏବଂ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ କରିଥିଲା। ଇଣ୍ଡିଆ ଟିଭି ବ୍ୟତୀତ ଟାଇମ୍ସ ନାଓ ତାର ସର୍ଭେ ରିପୋର୍ଟ ଜାରି କରିଛି। ଆଗାମୀ ବିଧାନସଭା ନିର୍ବାଚନରେ ଉଭୟ ବିଜେପି ଓ କଂଗ୍ରେସକୁ 42% ଲେଖାଏଁ ଭୋଟ ମିଳିପାରେ। କଂଗ୍ରେସ ମୋଟ ଉପରେ 43.80% ଭୋଟ ସହ 118ରୁ 128 ଆସନରେ ବିଜୟୀ ହୋଇପାରେ। ସେଭଳି ବିଜେପି 42% ଭୋଟ ସହ 102ରୁ 110 ଆସନରେ ବିଜୟୀ ହୋଇପାରେ। Report, rising Odisha.